ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ପୁଣି କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆମେରିକା ବିଶେଷଜ୍ଞ ଏନ୍ଥୋନି ଫାଉଚି ଏକଥା କହିଛନ୍ତି। ସେ କହିଛନ୍ତି, ଦୁଇଟି ଡୋଜ୍ ମଧ୍ୟରେ ଗ୍ୟାପ୍ ବଢ଼ିବା ଅଧିକ କ୍ଷତି ସାବ୍ୟସ୍ତ ହୋଇପାରେ। ଦେଶରେ ଟିକାକରଣକୁ ବ୍ୟାପକ କରିବା ପାଇଁ ଜାରି ରହିଛି ପ୍ରକ୍ରିୟା। ଏହାରି ଭିତରେ ଟିକାର ଡୋଜ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଦେଶରେ ଏବେ ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମିବା ସହ ସଂକ୍ରମଣ ହାର ବି କମିଛି। ଏହା ଆଗକୁ ଏକ ଭଲ ସଂକେତ ଯେ ସବୁକିଛି ହେଉଛି ସ୍ୱାଭାବିକ। ଏମିତିକି ବିଭିନ୍ନ ରାଜ୍ୟରେ ବି ଆରମ୍ଭ ହେଲାଣି ଅନଲକ୍ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ କି 2021 ଡିସେମ୍ବର ସୁଦ୍ଧା ସମସ୍ତେ କିପରି ଟିକାକରଣରେ ସାମିଲ ହେବେ। ପ୍ରତିଦିନ ଟିକା ଉତ୍ପାଦନ କ୍ଷମତାକୁ ବି ବୃଦ୍ଧି କରାଯାଉଛି। ତେବେ କୋଭିସିଲ୍ଡକୁ ନେଇ ଦିନକୁ ଦିନ ବଢ଼ୁଛି ଦ୍ୱନ୍ଦ୍ୱ। ପ୍ରଥମେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 4ରୁ 6 ସପ୍ତାହ, ପରେ 6ରୁ 8 ସପ୍ତାହ ଏବଂ ଏବେ 12ରୁ 16 ସପ୍ତାହକୁ କରାଯାଇଛି ବୃଦ୍ଧି। ଆଉ ଏହାରି ଭିତରେ ଡକ୍ଟର ଫାଉଚିଙ୍କ ଏ ମତ ଦ୍ୱନ୍ଦ୍ୱକୁ ଆହୁରି ବୃଦ୍ଧି କରିଛି। କରୋନା ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ମଧ୍ୟରେ କେତେ ଦିନର ରହିବ ବ୍ୟବଧାନ, ଏହାକୁ ନେଇ ଯେଉଁ ତଥ୍ୟ ଦେଇଛନ୍ତି ଆମେରିକାର କୋଭିଡ ଏକ୍ସପର୍ଟ ଡକ୍ଟର ଏନ୍ଥୋନି ଫାଉଚି, ତାହା ଚିନ୍ତା ବଢ଼ାଇବା ବି ସ୍ୱାଭାବିକ। ଫାଉଚିଙ୍କ ମତ, ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ମଧ୍ୟରେ ଅଧିକ ଦିନର ବ୍ୟବଧାନ ରହିଲେ ଏହା ଶରୀର ପାଇଁ କ୍ଷତିକାରକ। ଏଥିପାଇଁ ଅଧିକ ଇନଫେକ୍ସନ୍ ହେବା ସମ୍ଭାବନା ଥାଏ। ଏହି ସମୟରେ ଫାଉଚିଙ୍କ ଏହି ବୟାନ ଏବେ ବେଶୀ ମହତ୍ତ୍ୱ ରଖୁଛି, କାରଣ କିଛିଦିନ ତଳେ କେନ୍ଦ୍ର ସରକାର କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ବି ଏହାର ସମୟ ସୀମା ଥିଲା 6ରୁ 8 ସପ୍ତାହ ଏବଂ ଗତ ମାର୍ଚ୍ଚ ମାସରେ ଏହି ବ୍ୟବଧାନ ଥିଲା ମାତ୍ର 28 ଦିନ। ତେବେ ଭାରତ ସରକାରଙ୍କ କହିବା କଥା କି ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ଅଧିକା ରହିଲେ ଏହା ଅଧିକ ଫଳପ୍ରଦ ହୁଏ। ଖାଲି ଏତିକି ନୁହେଁ, ଫାଉଚି ଏହା ବି କହିଛନ୍ତି କି ଯଦି ଭ୍ୟାକ୍ସିନ୍ ସପ୍ଲାଏ ଅଧିକ ମାତ୍ରାରେ ହୋଇପାରୁନି କିମ୍ବା ଉତ୍ପାଦନ ଅଧିକ ନାହିଁ, ସେ କ୍ଷେତ୍ରରେ ସମୟ ସୀମା ବୃଦ୍ଧି ହେବା ଜରୁରୀ ହୋଇପଡ଼ିଛି। ଏବେ ଭାରତରେ ସଂକ୍ରମଣ ହାର କମିଛି ସତ, କିନ୍ତୁ ଡେଲ୍ଟା ଭାରିଆଣ୍ଟ ଅଧିକ କ୍ଷତିକାରକ। ତେଣୁ ଯଥାସମ୍ଭବ ସମସ୍ତେ ଟିକା ନେଇଯିବା ବୁଦ୍ଧିମତାର କାମ ହେବ। ଗବେଷଣାରୁ ଏହା ବି ସ୍ପଷ୍ଟ ହୋଇଛି ଯେ ଡେଲ୍ଟା ଭାରିଆଣ୍ଟ ପ୍ରଥମେ ଭାରତରେ ଠାବ ହୋଇଥିଲା, ଯାହାକି କରୋନାର ଦ୍ୱିତୀୟ ଲହର ଆସିବାର ପ୍ରମୁଖ କାରଣ। ବିଶେଷଜ୍ଞଙ୍କ ମତ, ଏହି ଭାରିଆଣ୍ଟ 40ରୁ 50% ଅଧିକ ସଂକ୍ରାମକ। ଆଉ ଏହି ଭାରିଆଣ୍ଟ ଥିବା ଦେଶରେ ସଂକ୍ରମଣ ବ୍ୟାପିବା ଅଧିକ ଆଶଙ୍କା ରହୁଛି। ଡକ୍ଟର ଫାଉଚିଙ୍କ ମତରେ ଡେଲ୍ଟା ଭାରିଆଣ୍ଟ ଭାରତର ଅନେକ ରାଜ୍ୟରେ ଠାବ ହୋଇଛି, ଯାହାକି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ କ୍ଷିପ୍ର ଗତିରେ ବ୍ୟାପିଥାଏ। ବିଶେଷ କରି ସେହି ଦେଶଗୁଡ଼ିକ ପାଇଁ ଅଧିକ ଚିନ୍ତାଜନକ ଯେଉଁଠି ଡେଲ୍ଟା ଭାରିଆଣ୍ଟ ଠାବ ସହ ଯଦି ଭ୍ୟାକ୍ସିନ୍ର ଅଛି ଅଭାବ। ଯେଉଁମାନେ ଆଦୌ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଏହି ଭାରିଆଣ୍ଟ ଭାରି ପଡ଼ିପାରେ। ଏମିତିକି ବ୍ରିଟେନରେ ବି ଏହି ଭାରିଆଣ୍ଟ ଏବେ ସୁଦ୍ଧା 90% ଯାଏଁ କ୍ଷତିକାରକ ସାବ୍ୟସ୍ତ ହୋଇଛି। ଆଗକୁ ଆସୁଛି ତୃତୀୟ ଲହର, ଯାହା ଶିଶୁମାନଙ୍କୁ ସଂକ୍ରମିତ କରିପାରେ। ତେଣୁ ଭ୍ୟାକ୍ସିନେଟ୍ ପ୍ରକ୍ରିୟାକୁ ଆଗକୁ ଆହୁରି ଜୋରଦାର କରିବାକୁ ଆମେରିକା ବିଶେଷଜ୍ଞ ଡକ୍ଟର ଫାଉଚି ମତ ଦେଇଛନ୍ତି। ତେବେ କୋଭିସିଲ୍ଡ ଟିକାକୁ ନେଇ ଆମେରିକା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଭୟଭୀତ ହେବାର ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନୀତି ଆୟୋଗର ସ୍ୱାସ୍ଥ୍ୟ ବିଭାଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏହି ଭରସା ଦେଇଛନ୍ତି। କୋଭିସିଲ୍ଡ ଡୋଜ୍ ମଧ୍ୟରେ ବ୍ୟବଧାନ ସଙ୍ଗେ ସଙ୍ଗେ ବଦଳାଇବା ଆବଶ୍ୟକତା ନାହିଁ। ଡୋଜ୍ ମଧ୍ୟରେ ଗ୍ୟାପ୍ କମାଇବାକୁ ଉଚିତ ବୈଜ୍ଞାନିକ ବି ଗବେଷଣା ଆବଶ୍ୟକ ରହୁଛି। ନୀତି ଆୟୋଗର ସ୍ୱାସ୍ଥ୍ୟ ବିଭାଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଭ୍ୟାକ୍ସିନକୁ ନେଇ ଯେକୌଣସି ବି ନିଷ୍ପତ୍ତି ନିଆଯିବ, ତାହା ଦାୟିତ୍ୱପୂର୍ଣ୍ଣ ଭାବରେ ହିଁ ନିଆଯିବ। ସମୟ ହୋଇଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।